ରାଜ୍ୟରେ ଖସୁଛି ସଂକ୍ରମଣ। ଦିନକରେ ୧୧୨୯ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୬୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ୨୪ ଘଣ୍ଟାରେ ୧୭୮୫ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ୨୯ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଜପତିରେ ଶୂନ ସଂକ୍ରମଣ। କ୍ୱାରେଣ୍ଟାଇନ୍ରୁ ୬୫୭ ଥିବାବେଳେ ଲୋକାଲ କେସ୍ ୪୭୨। ଖୋର୍ଦ୍ଧାରୁ ସର୍ବାଧିକ ୩୮୮, କଟକରୁ ୧୩୫, ଷ୍ଟେଟପୁଲରୁ ୭୬, ବାଲେଶ୍ୱରରୁ ୭୨, କେନ୍ଦ୍ରାପଡ଼ାରୁ ୬୬, ଜଗତସିଂହପୁରରୁ ୬୩, ଭଦ୍ରକରୁ ୬୦, ଅନୁଗୁଳରୁ ୫୫, ଯାଜପୁର ଓ ପୁରୀରୁ ୪୮, ମୟୂରଭଞ୍ଜ ନୟାଗଡ଼ରୁ ୨୦, ଦେଓଗଡ଼ କେଉଁଝରରୁ ୮ ଜଣ, ଢେଙ୍କାନାଳରୁ ୭, ଝାରସୁଗୁଡ଼ା ରାୟଗଡ଼ାରୁ ୬ ଜଣ, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼ରୁ ୫, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମାଲକାନଗିରିରୁ ୪, ବରଗଡ଼, ନୂଆପଡ଼ାରୁ ୩ ଜଣ, ଗଞ୍ଜାମ ଓ କୋରାପୁଟରୁ ୨ ଜଣ, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୮୦,୮୬୬, ସୁସ୍ଥ ହୋଇଛନ୍ତି ୯,୬୦,୩୮୬, ଆକ୍ଟିଭ କେସ୍ ୧୪,୩୨୫ ରହିଛି। ଖସୁଛି ସଂକ୍ରମଣ, ଇଏ ଭଲ କଥା। ଦିନକରେ ୧୧୨୯ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୬୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ୨୪ ଘଣ୍ଟାରେ ୧୭୮୫ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ୨୯ ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଜପତିରେ କିନ୍ତୁ ଶୂନ ସଂକ୍ରମଣ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୬୫୭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୪୭୨। ତଥାପି ଆଜି ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ କେସ୍ ସାମ୍ନାକୁ ଆସୁଛି ୩୮୮, କଟକରୁ ୧୩୫, ଷ୍ଟେଟ୍ ପୁଲରୁ ୭୬। ଏଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଇଏ ଅପଡେଟ୍ ବର୍ତ୍ତମାନ ଆସୁଛି କି ମୋଟ ଆଜି ରାଜ୍ୟରେ ୧୧୨୯ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଖସୁଛି ସଂକ୍ରମଣ। ଦିନକରେ ୧୧୨୯ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୬୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।